ଭାଇ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସିଲୁ ବ୍ଲଗ୍ସରେ।
ମତେ ଫୋନ ମାରି କହୁଛୁ ଭାଇ, ଗୋଟେ 140 ଟଙ୍କା ପଟା, ଖାଲି ଗୋଟେ ବିୟର।
ନା ଭାଇ, ସିଗରେଟ ଅଛି ନା? କାହାକୁ ନାହିଁ ସିଗରେଟ କାହାକୁ
ଯୋଡି ମାଗିଲାଣି।
ଏଇଟା ପକେଇବନି, ମୁଁ ଟିକେ ବେଟର କରୁଛି।
ବାଣ୍ଡା, ମୋର ଗର୍ଲଫ୍ରେଣ୍ଡ ଅଛି ଭାଇ।
ଏଇ ହେଲା ମୋ ପାର୍ଟନର। ତ ଗାଇଜ, ଆମେ ସମସ୍ତେ ରେଡି ସେ ସ୍ପେଶାଲ ଜାଗାକୁ ଯିବା ପାଇଁ। ଆଉ କୁଆଡ଼େ ଆମେ ଯାଉଛେ ମୁଁ ସେଟା ଆଗକୁ କହିବି। ତ ଗାଇଜ, ଦେଖିପାରୁଥିବ ଆମ ଭିତରେ କେବଳ ତିନି ଚାରି ଜଣ ବସିଛେ। ଆପଣମାନେ ଖୋଜୁଥିବେ ଆମ ଗ୍ରୁପ କୁଆଡ଼େ ଗଲା, ଉଦିତ କୁଆଡ଼େ ଗଲା, ଆଉ ଅନ୍ୟ ସାଙ୍ଗସାଥି ମାନେ କୁଆଡ଼େ ଗଲେ। ଗାଇଜ, ଆମେ ଆଜି ଗୋଟେ ନୂଆ ଗାଡ଼ିରେ ଯାଉଛେ ଭୁବନେଶ୍ୱର। କ'ଣ ପାଇଁ ଯାଉଛେ ସେଟା ମୁଁ ପରେ କହିବି। ଯେ ଆମେ କୁଇଟ୍, ଯେ କୁଇଟ୍ ଆମର ପୁରା ଦୁଃଖ ସୁଖର ସାଥ ଦିଏ, ଯେତେବେଳେ ଉଦିତର ଗାଡ଼ି ନଥିଲା, ସେଇ ଗାଡ଼ି ଆଜି ଆମକୁ ଆଉ ଥରେ ହେଲ୍ପ କରୁଛି। ଆମେ ଭୁବନେଶ୍ୱର ଯାଉଛେ।
ଥାଉ, ଥାର୍ ଥାଉ, BE6 ଥାଉ, ଯାହା ଥାଉ, ଏଇ ଗାଡ଼ିଟା ବେଷ୍ଟ।
ପ୍ରୋବ୍ଲେମ ହୁଏନି ତ ଭାଇ ରାସ୍ତାରେ?
କିଛି ପ୍ରୋବ୍ଲେମ ହୁଏନି।
ବିନ୍ଦାସ ପୁରା।
ବିନ୍ଦାସ, ଯେଇଠି ସେଇଠି ବସିଯିବ।
ମୁଁ କହିପାରିବି ତ ଛୋଟା ହାତୀ ବଡ଼ା ଧମାକା କହିପାରିବି ତ? ହଁ, ଠିକ ଅଛି। ତ ଗାଇଜ, ଆମେ ଛୋଟା ହାତୀରେ ଯାଉଛେ, ଆଗରେ BE6 ଅଛି। ଆମେ ଏଇ ଗାଡ଼ିରେ ଭାଇ BE6 କୁ ଟକ୍କର ଦବା ଭାଇ ଆଜି। ଭାଇ ହେଲା ଭାଇ।
କିନ୍ତୁ BE6 ବି।
ଏ ଭାଇ, ତମେ ଏମିତି କହୁଛ, ଦି ଗାଡ଼ିରେ ବସିଲା ପରେ ଆଉ ତା ଇଏ ଭାଇ ତାକୁ ବଢେଇ ଚାଲ, ଦେଖିବା କଣ ହଉଛି। ହେଲା କି? ଜିତିଯିବ ହେଲା ଭାଇ?
ଓକେ।
କୋଉଠି ଜିତିଯିବ ଭାଇ BE6?
ଜିତିଯିବ।
ବାସ୍ ବାସ୍। ଗାଇଜ, 116 ଗାଇଜ, BE6 ପାଖକୁ ବହୁତ ଜଲ୍ଦି ପହଞ୍ଚିବା। ତ ଗାଇଜ, ଫାଇନାଲ ଆମେ ଆସିକି ପହଞ୍ଚିଲେ ଭୁବନେଶ୍ୱର। ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ଜଣେଇଦେବି ଯେ ଆମେ କୁଆଡ଼େ ଯାଉଛେ। ତ ବର୍ତ୍ତମାନ ସୁଦ୍ଧା ମୁଁ ସେଟା ରିଭିଲ୍ କରିନି କୁଆଡ଼େ ଯାଉଛେ। ଆଉ ଟିକେ, ଆଉ ଅଳ୍ପ ସମୟ, ତାପରେ ଆମେ ଉଦିତ ଆକାଶ ସହିତ ଦେଖା ହବ। ଆଉ ଯେଉଁ କାରଣ ପାଇଁ ଯାଉଛେ ସେଇ ଜାଗାକୁ ବି ପହଞ୍ଚିବା। ବାସ୍, ଆଉ 10ରୁ 15 ମିନିଟ୍ ଲାଗିବ ନା କ'ଣ ରାହୁଲ ଭାଇ?
ହଁ, 15 ମିନିଟ୍।
15 ମିନିଟ୍ ତ ଠିକ୍ ଅଛି। ବହୁତ ଜୋର ଭୋକ ଲାଗିଲାନି। ଆମେ ରାସ୍ତାରେ କିଛି ଖାଉନି, କାହିଁକିନା ସେ ଜାଗାରେ ଡାଇରେକ୍ଟ ଖାଇବା। ଗାଇଜ, ଆମେ ପହଞ୍ଚିଲେ ଏଠି ମିଠା ଦୋକାନ ଫେମସ୍।
ରାସ୍ତାରେ ଛିଡ଼ା ବି ହେଇହବନି, ବହୁତ ଜାମ୍।
ଗାଇଜ, ଦେଖିବ ଲାଇନ୍ ବାଇ ଲାଇନ୍ ପୁରା ମିଠା ଦୋକାନ।
ଏଇଟା ତମ ଆଗରେ ଫ୍ଲାଟଟା ତିଆରି ହଉଛି ତମର ପରା ଏଇଟା?
ହଁ, ଏଇଟା।
ଏଇଟା ପରା ଉପରଟା।
ଓହୋ, ବହୁତ ଜଲ୍ଦି। ଏଇଟା ନେବିନି ଭାଇ, ଆଉ ଟିକେ ବଡ଼ ନେବି।
ନା, ତମର କନଷ୍ଟ୍ରକ୍ସନ।
ନା, ଏତେ ଛୋଟ ଫ୍ଲାଟ୍ ମୁଁ ନେବିନି ଭାଇ, ବଡ଼ ଟିକେ। ତ ଭାଇ, ଏଇ ଯେ ଫ୍ଲାଟ୍ ରାହୁଲ ଭାଇ କହୁଛନ୍ତି ମୋତେ ନେବା ପାଇଁ, ତ ଗାଇଜ, ଆପଣମାନେ ଦେଖିବେ ଏତେ ଛୋଟ ଫ୍ଲାଟ୍ ନେଇକି ମୁଁ କ'ଣ କରିବି? ଏଇଟା। ଆଜି ଭୁବନେଶ୍ୱର ଟ୍ରାଫିକ୍ ବହୁତ ଭିଡ଼ ଅଛି, ଆଉ ଅଳ୍ପ ବାଟ, କିନ୍ତୁ ଟ୍ରାଫିକ୍ ପାଇଁ ଆମେ ଯାଇକି ପହଞ୍ଚି ପାରୁନେ।
4 ମିନିଟ୍।
4 ମିନିଟ୍ ଗାଇଜ, ଆଉ 4 ମିନିଟ୍ ବାକି ଅଛି, ତଥାପି ଆମେ 10 ମିନିଟ୍ ଧରିକି ଚାଲୁଛେ। Let's go guys. ବହୁତ ସମୟ, ବହୁତ ଲେଟ୍ରେ, ମାନେ ବୁଲି ବୁଲି ଘୁରି ଘୁରି ଆମେ ଆସିକି ପହଞ୍ଚିଗଲେ ଫାଇନାଲି। ତ କ୍ୟାଡ଼େ ଗଲା ଆମ ଅକ୍ଷୟ ଭାଇକୁ ମୁଁ ଖୋଜୁଛୁ, କାହାନ୍ତି ସେ? ବ୍ଲଗ୍ ଡରେ ରୁଷି ଯାଉଛନ୍ତି ସେ। ଆର ବ୍ଲଗ୍ରେ କ'ଣ ଭାଷା ଭାଷା କହିଦେଇଥିଲେ, ସେଟା ରିଭିଲ୍ ହେଇଯାଇଛି। ଏଇ ମୋ ଭାଇ, ଭାଇ କେତେ ମିସ୍ କରୁଥିଲୁ ଭାଇ କୁହ। ଭାଇ, ମୁଁ ଏଠି ନଥିଲି ଭାଇ, କେତେ ମିସ୍ କରୁଥିଲୁ କୁହ।
ବାଳ ମିସ୍ କରୁଥିଲି।
ଏକଲା ଏକଲା ସବୁ କାମ କରୁଛ।
ତମ ତ ଡ୍ରେସ୍ ଫ୍ରେସ୍ ଖୋଲି କଣ ଆସିଲ ଶୁଣିଲି।
ଗାଇଜ, ଆଉ ଗୋଟେ ମେମ୍ବର ଆମର ଲୁଚି ଯାଇଛି ବ୍ଲଗ ଡରରେ। ଗାଇଜ, ମୋ ଭାଇ, କେତେ ମିସ୍ କରୁଥିଲି ବେ ତୁ? ଯିଏ ମାନେ ବାରମ୍ବାର ମତେ ଫୋନ ଚାଲିଛି, ଭାଇ ତୁ ଅଲଗା କାହାକୁ କହିଲୁ କଣ ପାଇଁ?
ଫୋନ ମାରନାହାନ୍ତି ବିନ୍ ବୁଲାଏ ମେହମାନ।
ମନ ଇଚ୍ଛା, ମନ ଇଚ୍ଛା। ମତେ ଫୋନ ମାରି କହୁଛୁ ଭାଇ, ଗୋଟେ 140 ଟଙ୍କା ପଟା, ଖାଲି ଗୋଟେ ବିୟର।
ନା। ତ ଗାଇଜ, ଦେଖିପାରୁଥିବ ଷ୍ଟାର୍ଟ ହେଇଛି ଭୁବନେଶ୍ୱରରେ ପୁଣି ଫ୍ୟାନ୍ସ ମାନଙ୍କର ଭଲ ପାଇବା। ତ ସେମିତି ସବୁବେଳେ ସବୁଆଡ଼େ ଫ୍ୟାନ୍ସ ମାନେ ଆସିକି ପହଞ୍ଚି ଯାଆନ୍ତି ଆଉ ବହୁତ ଭଲ ପାଇବା ଦେଇଥାନ୍ତି। ତ ଏଇଠି ସମସ୍ତେ ଆସିକି ପହଞ୍ଚିଗଲେ। ଗାଇଜ, ଆଉ ଡେରି କରିବାନି, ଡାଇରେକ୍ଟ ହୋଟେଲ ଯିବା ଆଉ ହୋଟେଲରୁ ବାହାରିବା ଆମେ ସେ ପ୍ରୋଗ୍ରାମ ଯାହା ପାଇଁ ଭୁବନେଶ୍ୱର ଆସିଛେ। ଆଉ ଅଳ୍ପ ସମୟ ଭିତରେ ମୁଁ ରିଭିଲ୍ କରିବି। ଦେଖିପାରୁଥିବ ଦୁଇଟା BS6 ଫୁଲ୍ ରେଡ଼ି, ପୁରା ଚିରିକି ଯିବା ଏବେ ପୁରା। ଗାଇଜ, ଫାଇନାଲ୍ BS6ରେ ପୁରା ଚିରିକି ଆଇଲେ, ରାସ୍ତାରେ ପୁରା ହିନଚିନ୍ କରିକି ଆସିକି ପହଞ୍ଚିଲା ଆମ ହୋଟେଲ। ଆଉ ହୋଟେଲ ବହୁତ କ୍ୱାଲିଟି, ପୁରା ମଜା ମସ୍ତ ଲାଗିଲା। ଚାରିଆଡ଼େ ଡୁପ୍ଲିକେଟ୍ର ଘାସ ଗାଇଜ ଦେଖିପାରୁଥିବେ, ମାନେ ପୁରା ସବୁଆଡ଼େ ପୁରା ସିଷ୍ଟମ୍ ପୁରା କ୍ୱାଲିଟି ହେଇଛି, ପୁରା କିଛି ଅସୁବିଧା ନାହିଁ। ଆଉ ଆମେ ୱେଟ୍ କରୁଛେ, ଲିଫ୍ଟରେ ଯିବା ଡାଇରେକ୍ଟ। ଆମେ ଛାଡ଼ିଦେଲୁ। ଗାଇଜ, ଦେଖିପାରୁଥିବେ ଅକ୍ଷୟ ଭାଇ ରହିଗଲେ। ଭାଇ, ଦରଟା ଯିବ କି ଭାଇ? ଭାଇ, ଦରଟା ଯିବ ଆମ ସହିତ। ଗାଇଜ, ଗୋଟେ ଲିଫ୍ଟ ଭିତରେ ଗୋଟେ ସିଷ୍ଟମ ଥାଏ, ଗୋଟେ କେତେ ୱେଟ୍ ଲିଫ୍ଟ କରିପାରିବ ସେ, କିନ୍ତୁ ଏମାନେ କିଛି ବୁଝୁନାହାନ୍ତି, ଡାଇରେକ୍ଟ ସରକାର ସମସ୍ତେ ଯିବେ।
ଭୋଗ ଖାଇତେ ଆଇଲା। ଗାଇସ୍, ଦେଖିପାରୁଥିବ ଏଇଠି ମତେ ଏଇଠି କରନ୍ତା ଗାଣ୍ଡିଟା ମୋ
ଏ ଚଢି ଚୋର ଭାଇ, ଚଢି ଚୋର। ଗାଇଜ, ଫାଇନାଲ ଆସିକି ପହଞ୍ଚି ଯାଇଛେ ଆମେ ଫାର୍ଷ୍ଟ ରୁମ୍ରେ। କେତେଟା ଭାଇ? ଆମେ 8-10 ଜଣ ଖଣ୍ଡେ ଅଛେ ନା ଗଣେଶ? ତ ଗାଇଜ, ଆମେ 8-10 ଜଣ ଉପରେ ଅଛେ। ଲାଲୁ ଭାଇ କେତେଟା କ'ଣ ରୁମ୍ ନେଇଛନ୍ତି ଆମେ ଜାଣେ, କିନ୍ତୁ ଫାର୍ଷ୍ଟ ରୁମ୍ରେ ଆମେ ଡାଇରେକ୍ଟ ଆସିକି ଏଣ୍ଟ୍ରି କରିଦେଲେ। ଅକ୍ଷୟ ଭାଇ ଏମିତି ତାଙ୍କ ହେୟାର ଷ୍ଟାଇଲ୍ ପୁରା କିସ ହଉଛ ଭାଇ, କେତେ ଆଉ ଗାର୍ଲଫ୍ରେଣ୍ଡ ରଖିବ ଭାଇ? ଏଇ ଆମ ରୁମ୍ ତିନି ଜଣଙ୍କ ପୁରା ଫିକ୍ସ ହେଇଯାଇଛି, ଆମେ ଏଇଠି ଆଲାଉ ନାହିଁ।
ଦୁଇଟା ପାର୍ଟନର ନେଇ କରିଥାନ୍ତା।
ମୋ ପାର୍ଟନର କଣ ଏଇଟା? ଏଇ ହେଲା ମୋ ପାର୍ଟନର।
ମତେ ଗାଣ୍ଡି ମାରିଦବ ଏଠି।
ତ ଗାଇଜ, ଆମର ଗୋଟେ ନୂଆ ମେମ୍ବର ଉଦିତର ଇନଷ୍ଟାଗ୍ରାମ ଷ୍ଟୋରି ବହୁତ ଜଣ ଭାଇଙ୍କୁ ଦେଖିଥିବେ। ଏ ଭାଇ ହେଉଛନ୍ତି, ଭାଇ ଲାଜ କରନି ଭାଇ। ଗାଇଜ, ଇଏ ହେଉଛନ୍ତି ଭାଇ ନାଇଁ ହିରୋ। ଆକ୍ଚୁଆଲି ଆମ ଗ୍ରୁପରେ ହିରୋ କୁହନ୍ତି, ସିଏ ହେଉଛନ୍ତି ଏଇ ଭାଇ। କାହିଁକିନା ଶକ୍ତିର ଯେତେବେଳେ ହସ୍ପିଟାଲ ପଡ଼ିଥିଲା, ଭାଇ ବହୁତ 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 ହେଲ୍ପ କରିଥିଲେ। ଆଉ ଭାଇ ଆମର ସେବେଠୁ ଆମ ପରିବାର ହେଇକି ରହିଛନ୍ତି। ଭାଇ ଟିକେ କ୍ୟାମେରା ଆଗରେ ଲାଜ କରୁଛନ୍ତି। ଗାଇଜ, ମୁଁ ଆକ୍ଚୁଆଲି ୱାସରୁମ୍ ଆସିଥିଲି ଆଉ ୱାସରୁମ୍ ଦେଖିଲା ବେଳକୁ ଏଇଠି ନାହିଁ, ଲକ୍ ନାହିଁ। ତ ଆମ ଯେ ଛୁଆମାନେ ଅଛନ୍ତି, ସେ ୱାସରୁମ୍ ଲକ୍ ନାହିଁ ମାନେ ଫଟେଇ ମୋ ଭିଡ଼ିଓ ସେମାନେ ଅଲରେଡ଼ି କରିଦେଲେ। ବ୍ୟବସ୍ଥା ଦେଖିଲେ ଗାଇଜ, ଅନ୍ଧାର, ଲାଇଟ୍ ଅଫ୍, ଲାଇଟ୍। ଏଇଟା ଅକ୍ଷୟ କାମ, ଏଇଟା ଅକ୍ଷୟ କାମ। ଲାଇଟ୍ କାହିଁ ଭାଇ? ଗାଇଜ, କବାଟ ବନ୍ଦ କରିଦେଇଛନ୍ତି ଆମକୁ। ଆମେ ଲକ୍ ଖୋଲିତେ ଆସିଛୁ, କିନ୍ତୁ ଆମକୁ ସବୁ ଲାଇଟ୍ ଅଫ୍ କରିଦେଇଛନ୍ତି। ଅକ୍ଷୟ ଭାଇ, ଆରେ ମୁଁ ଯାଏ ଖାଲି, ରୁହ ଭାଇ। ହେଲୋ, ମୋ ପ୍ୟାଣ୍ଟ ନ ଖୋଲୁଛି। ତୁମ କାମ ନା? ଏଇ ଦେଖ, ଆରମ୍ଭ ହେଇଯାଇଛି। ତୁମ ପ୍ୟାଣ୍ଟ ନ ଖୋଲୁଛି ଭାଇ। ଗାଇଜ୍, ଫାଇନାଲି ସାୱାର ଫାୱାର ହେଇକି ମୁଁ ପଳେଇ ଆସିଲି ଆଉ ରୁମ୍ରେ ପହଞ୍ଚିଲା। କାହିଁକି ଆମେ ଏତେ ଘଣ୍ଟା ହେଲା ଗାଡ଼ି ଭିତରେ ଥିଲେ, ସେଇଟା ବାଜିଲାନି। ଯେ ଭୁବନେଶ୍ୱର ଯେ ଟ୍ରାଫିକ୍ ଜାମ୍, ଏତେ ଜାମ୍, ମାନେ ଅଳ୍ପ ବାଟ ଆସିବା ପାଇଁ ଆମକୁ ଏତେ ସମୟ ଲାଗିଲା, ସେଇଟା ହିଁ ଟେନସନ୍ ଲାଗିଲା। ଆଉ ପଣ୍ଡୁ ତ ଆଉ ଗୋଟେ କାର ଆସିଲା। ପଣ୍ଡୁ, ତୁମେ ଆରାମସେ ହେଲା ନା ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା? ଆରାମସେ। ଆମ ରାସ୍ତା ଅଲଗା ଦେବେ। ତ ଗାଇଜ୍, ଏବେ ମୁଁ ଟିକେ ୱାର୍କଆଉଟ୍ କରିବି। ୟା ଭିତରେ ୱାର୍କଆଉଟ୍ ଦେଖ, ପୁଷଅପ୍ ଦେଖନ୍ତୁ। 2, 3। କାଳିଆର ରିଲ୍ସ ଅଛି, ଆମେ ତାକୁ ହେଲ୍ପ କରୁଛି ଗାଇସ୍। Ready ready.
ଏଠି କିସ ହଉଛ ଭାଇ?
As after complete our enjoyment, then what is the condition of the room? You can see that until guy is there, I am here, and our saman is here.
समझ रहे हो?
इधर is, इधर is.
କିଛି ନାହିଁ, ଚାଲ।
କିଛି ନାହିଁ, ସବୁ ସରିଯାଇଛି। ତ ଗାଇଜ୍, ଫାଇନାଲି ଏବେ ଆମେ ରେଡ଼ି ହେଇଗଲେ। ଆମେ ସେଇ ଜାଗାକୁ ଏବେ ଯାଉଛେ ଯେ କାରଣ ପାଇଁ ଆମେ ଭୁବନେଶ୍ୱର ଆସିଛେ। ଆଉ ସେଇ ଜାଗା ଯିବା ପୂର୍ବରୁ ଆମେ ଟିକେ ଏବେ ଡାଇରେକ୍ଟ ଯିବା ଫୁଲ ତୋଡ଼ା ଦୋକାନ। ଗାଇଜ୍, ଏତିକିରେ ଆପଣମାନେ ତ ବୁଝି ସାରିଲେଣି, ଫୁଲ ତୋଡ଼ା ଦିଆଯାଉଛି ମାନେ କିଛି ନା କିଛି ଆମେ ଗୋଟେ ଇଭେଣ୍ଟ ଫିଭେଣ୍ଟରେ ଯାଉଛେ। କ'ଣ ପାଇଁ ଯାଉଛେ? ହଁ ଗାଇଜ୍, ସେମିତି କିଛି ପ୍ରୋଗ୍ରାମ୍ ଅଛି। ବାସ୍ ଆଉ ଟିକେ ଆଉ ଅଳ୍ପ ସମୟ ସେରେ ବହୁତ ସ୍ପେଶାଲ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗାଇଜ୍, ଏଇ ଫୁଲଟା ଏତେ ସୁନ୍ଦର କ୍ୱାଲିଟି, ମାନେ ଆକ୍ଚୁଆଲି ଫୁଲରେ କିଛି ନଥିଲା, ତିନି ଚାରିଟା ଫୁଲକୁ ନେଇ କ'ଣ ପେପର ଫେପର ଗୁଡ଼େଇକି ପିଲା ଏତେ କ୍ୱାଲିଟି କରିଦେଲା। ହେଲେ ନେକ୍ସଟ ଟାଇମ୍ ଯଦି ଫୁଲ ଆଣିବି, ଏଇ ଭାଇ ପାଖରୁ ହିଁ ଆଣିବି। ଏଇ ଜାଗାଟା ଆକ୍ଚୁଆଲି ମୁଁ ଜାଣିନି କ'ଣ। କିନ୍ତୁ ଫାଇନାଲି ଆମେ ଫୁଲ ନେଇ ନୁଆକି ଏବେ ଡାଇରେକ୍ଟ ଚାଲିବା ଆମେ ସେଇ ଜାଗାକୁ। ତ ଗାଇଜ୍, ଫାଇନାଲି ମାନେ ବୁକେ ଫୁକେ ସବୁ ରେଡ଼ି ହେଇଗଲା, ଏବେ ଯିବ। ମାନେ ମୁଁ ବ୍ଲଗ୍ ଷ୍ଟାର୍ଟରୁ ମୁଁ ବର୍ତ୍ତମାନ ସୁଦ୍ଧା କହିନାହିଁ ଆମେ କେଉଁ କାରଣ ପାଇଁ ଭୁବନେଶ୍ୱର ଆସିଛେ। ଏବେ ଗାଇଜ୍, ଆଉ ଜଷ୍ଟ 5 ମିନିଟ୍ସ ଭିତରେ ଆପଣ ଜାଣିପାରିବେ। ମାନେ ବୁକେ ଫୁକେ ଯଦି ତିଆରି ହେଲାଣି, ଆପଣମାନେ କ'ଣ କ'ଣ ଭାବିଥିବେ ଦେଖିବେ। ତ ଆଉ ଟିକେ ଜଷ୍ଟ ଆଉ 5 ମିନିଟ୍ସ ଭିତରେ ଜାଣିପାରିବେ ଆମେ କ'ଣ ପାଇଁ ଆସିଥିଲେ ଆଉ ବୁକେ କାହା ପାଇଁ ନେଉଛେ। ଗାଇଜ୍, ଦେଖିପାରୁଥିବେ ଏଇ ଫଟୋ ହେଉଛି ଲାଲୁ ଭାଇଙ୍କ ଫଟୋ, ନେକ୍ସଟ ଲେଭେଲ ମାଲିକଙ୍କ ଫଟୋ। ସେ ବହୁତ ଆମର ବହୁତ ନିଜର ଅତି ଖାସ୍ ଭାଇ। ଆଉ ତାଙ୍କର ଫାଇନାଲ ତାଙ୍କ ଲଭ୍ ଷ୍ଟୋରି ଏମିତି କ'ଣ ମସଲାଦାର ମସଲାଦାର ଟୁଇଷ୍ଟ ଆସିଗଲା, ତାଙ୍କର ଡାଇରେକ୍ଟ ଏନଗେଜମେଣ୍ଟ ଆଜି ସରପ୍ରାଇଜ।
ହ୍ୟାଲୋ ହାଏ, ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସିଲୁ ବ୍ଲଗ୍ସରେ।
ବାବା ଭାଇ,
ଭାଇ ଆମର ପଛପଟେ ଅଛନ୍ତି, ଆମେ ଆଗରେ ଠିଆ ହେଇଯାଇଛୁ। ୟା ବିଷୟରେ ପୁରା କହିବାକୁ କିଛି ୱାର୍ଡ ନାହିଁ। ମାନେ ଶକ୍ତି ସିଂହ ଦେଖି ଏତେ ଖୁସି ଲାଗିଲା ଭିଡ଼ିଓ କଲ୍ରେ। ଟୋକା ଆମର ରେଡ଼ି, ଟୋକାଟା ପୁରା ବାଗେଇଗଲା, ବହୁତ ଜଲ୍ଦି ବାଗେଇଗଲା।
ଭାଇ ବହୁତ ଷ୍ଟ୍ରଙ୍ଗ ଭାଇ, ବହୁତ ପେସେନ୍ସ ଭାଇ। ଗାଇଜ୍, ଫାଇନାଲି ମୁଁ ମାନେ ଷ୍ଟାର୍ଟିଂରୁ ମୁଁ କହିନି ଭୁବନେଶ୍ୱର ଆମେ କ'ଣ ପାଇଁ ଆସିଛେ। ଆକ୍ଚୁଆଲି ଭୁବନେଶ୍ୱର ଆମେ ଆସିଛେ ଲାଲୁ ଭାଇଙ୍କ ଏନଗେଜମେଣ୍ଟ ପାଇଁ। ଇଏ ହେଉଛନ୍ତି ସେ ହିରୋ, ସେଇ ରାଜା। ଆଜି ହାତକୁ ଦୁଇ ହାତ ହେଇଗଲା, କ'ଣ କିଛି କହିବ?
ବହୁତ ଖୁସି ଲାଗିଲା।
ଭାଇ, ବହୁତ ରେସ୍ପନ୍ସିବିଲିଟି, ବହୁତ ଦାୟିତ୍ୱ।
ହଁ, ପୁରା କିଳା ଗୋଟେ ହେଇଗଲା।
ଆଜିଠୁ ଆରମ୍ଭ ଷ୍ଟାର୍ଟ ଭାଇ। ହେଉଛନ୍ତି ଆମ ଭାଉଜ ଆଜି ଫାଇନାଲି ଭାଉଜ ହେଇଗଲେ। ତ ଗାଇଜ୍, ଏତେ ବିଜନେସ୍ ଏତେ ବ୍ୟସ୍ତ ମଣିଷ ଆଜି ଫାଇନାଲି ହାତକୁ ଦି ହାତ ହେଇଯିବା ପାଇଁ ଯାଉଛନ୍ତି। ମୁଁ ଏତିକି 100% ଯେ ଭାଉଜ ଭାଇକୁ ବହୁତ ଭଲ ପାଆନ୍ତି, କାହିଁକିନା ଭାଇ ଥରେ ରାଗି ହେଇଥିଲେ, ଝଗଡ଼ା ହେଇଥିଲା। ଭାଇ ମୋତେ କହିଲେ ଟିକେ ଫୋନ୍ ମାରିବା ପାଇଁ ମୋ ନମ୍ବର, ମୁଁ କଲ୍ କରିଥିଲି। ଭାଉଜ ଏତେ ଅନେଷ୍ଟ ଯେ ମୋତେ ଫୋନ୍ରେ ଗାଳି ଯେ ମୋତେ ରାତିରେ କାହିଁ କରୁଛ, ଏମିତି କରୁଛ, ସେମିତି କରୁଛ। ମୁଁ ୟାଙ୍କୁ ବହୁତ ଭଲ ପାଏ, ମୁଁ ଡାଇରେକ୍ଟ କହିଦେଲି। ସିଏ ଏତେ ଭଲ ପାଆନ୍ତି, ମାନେ ପୁରା ପ୍ରୁଭ୍ ହେଇଯାଇଛି।
ଏଇଟା
ଭାଉଜ, କେତେ ଖୁସି? ବହୁତ ଖୁସି। ତ ପୁରା ସାତ ଜନ୍ମର ସାଥୀ ମିଳିଗଲା, କାମ ସରିଗଲା, ଆମେ ଚାଲିଲେ।
ଓ ସିଲୁ, ନୂଆ ଫୋନ୍ 17 Pro, 17 Pro Max।
ଭାଇ, ଗୋଟେ ନୂଆ ଫୋନ୍ ହବ ଭାଇ। ନା ଭାଇ, ଖାଲି 17। ଗାଇଜ, ଏବେ ଷ୍ଟାର୍ଟ ହବ ରିଙ୍ଗ ସେରିମନି। ଆମେ ସମସ୍ତେ ଉପରକୁ ଯାଉଛୁ, ଦେଖିପାରୁଥିବେ। କାହିଁକିନା ଲାଲୁ ଭାଇ ଷ୍ଟାର୍ଟିଂରୁ କହିଥିଲେ ଯେ ଆମେ ନ ଆସିଲେ ରିଙ୍ଗ ସେରିମନି ହବନି। ଆମେ ଟିକେ ହୋଟେଲରେ ଟିକେ ଲେଟ୍ କରିଦେଲେ।
କିନ୍ତୁ ଏବେ ରିଙ୍ଗ ସେରିମନି ଦେଖନ୍ତୁ ଆରମ୍ଭ ହେଇଯାଇଛି। ଲାଲ ଭାଇ, କଂଗ୍ରାଚୁଲେସନ। ଲାଲ ଭାଇ, ଆଣ୍ଟେଇକି ଟିକେ ହଉ କିଛି। ଲାଲୁ ଭାଇ ସିନା କହିଦେଲେ, ଏବେ ଘରକୁ ଯାଅ, ତାପରେ ଦେଖିବ କ'ଣ ହବ। ଭାଇ, ଥରେ କହିଦିଅ, ଭାଇ ଭାଇ କା ଦୁଶ୍ମନ କା ହାର କହିଦିଅ।
भाई भाई का प्यार, दुश्मन का हार।
ବାସ୍। ବାବା, ଯେମିତି ହାତ କଲା, ଆଉ ଥରେ କରିଦିଅ, ଦୁଶ୍ମନ କା। ତ ଗାଇଜ, ଲାଲୁ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସେ, କାହିଁକିନା ଭାଉଜଙ୍କୁ ସାୟଦ ବହୁତ ଭଲ ପାଆନ୍ତି, କାହିଁକିନା ତାଙ୍କ ଏନଗେଜମେଣ୍ଟରେ ଏତେ ସୁନ୍ଦର, ଏତେ କ୍ୱାଲିଟି ସଜେଇଛନ୍ତି ଆଉ ଖାଇବା ପିଇବା ତ ମସ୍ତ କରିଛନ୍ତି, ସବୁ କିଛି ଆଭେଲେବଲ୍ ଅଛି। ଆଉ ଏପଟେ ବାବା ଆଉ ଉଦିତ, ଏମାନଙ୍କ ଯୋଡ଼ି ଏତେ କ୍ୱାଲିଟି ଲାଗେ, ସାରା ଓଡ଼ିଶା ଜାଣିଛନ୍ତି ଯେ ଏମାନେ ପରସ୍ପରକୁ କେତେ ଭଲ ପାଆନ୍ତି। ସବୁଠୁ ମସ୍ତ ଲାଗେ ଯେ ଭୁବନେଶ୍ୱର ଆସିଲା ପରେ ଉଦିତ ଆଉ ବାବା ସେମାନେ କୁଆଡ଼େ ପରସ୍ପରକୁ ଛାଡ଼ିକି ଯାଆନ୍ତି ନାହିଁ। ଆଉ ଗାଇଜ, ମୁଁ ବି ବେଶୀ ଲେଟ୍ କଲିନି, କାହିଁକିନା ମୋତେ ବି ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଯେତିକି ମାନେ ଯାହା ବି ଆଇଟମ୍ ଥିଲା, ଦହିବରା ଫହିବରା ସବୁ କିଛି ମୁଁ ନେଇ ଆସିଛି ଆଉ ଖାଇବା ବହୁତ ଟେଷ୍ଟ ଆଉ କ୍ୱାଲିଟି। ତ ଗାଇଜ, ଲାଲୁ ଭାଇ କେକ୍ କାଟା ଗୋଟେ ଚାନ୍ସ ମିସ୍ କଲୁ, କାହିଁକିନା ଏନଗେଜମେଣ୍ଟରେ ବି ସେ କେକ୍ କାଟିଥିଲେ, ଆଗକୁ ଛୁଆର 21ରେ ବି କାଟିବେ, ଛୁଆ ବାର୍ଥଡେରେ ବି କେକ୍ କାଟିବେ, ମାନେ ସବୁବେଳେ ତାଙ୍କ କେକ୍ ହିଁ କେକ୍ ଦରକାର। ତ ଗାଇଜ, ପାର୍ଟି ଫାର୍ଟି ସରିଗଲା। ପାର୍ଟି ଫାର୍ଟି ସରିଲା ପରେ ଆମେ ଡାଇରେକ୍ଟ ସିଧା ପଳେଇ ଆସିଛେ ଆମ ରୁମ୍କୁ, ନମ୍ବର 305। ଗାଇଜ, ପୁରା ରାତିରେ ବାବା ଗମ ଛାଡ଼ି ଛୁଡ଼ାଇକି ଆସିଲେ। ଏଇ ଡେନି ଡେନ କ'ଣ ଅବସ୍ଥା?
ସିଗରେଟ ଫିଗରେଟ ଅଛି ନା? ଗୋଟେ ଟଣେଇ ଦେଇଥାନ୍ତି।
କାହାକୁ ଟଣେଇଥାନ୍ତ ସିଗାରେଟ? କାହାକୁ?
ଯୋଡ଼ି ମାଗିଲାଣି।
କେହି ରଖିଥାନ୍ତ ସିଗାରେଟଟା?
समझ रहे हो? ବାଣ୍ଡା, ମୋର ଗର୍ଲଫ୍ରେଣ୍ଡ ଅଛି ଭାଇ।
ତ ଗାଇଜ, ସକାଳୁ ସକାଳୁ ଆମେ ରେଡ଼ି ହେଇଛେ। ଏଇଠି ରାତି ସାରା ଆମର ଏଇ ହୋଟେଲ ଆମର ରାତି ପାଇଗଲା, ଆମେ ଜାଣିପାରିଲେ ନାହିଁ। ଗାଇଜ, ବ୍ରେକଫାଷ୍ଟର ଟାଇମ୍, ଏବେ ଆମେ ଯିବା କିଛି ବ୍ରେକଫାଷ୍ଟ କରିବା। ଗାଇଜ, ଏବେ ଆମେ ଚାଲିଲେ। ସକାଳୁ ସକାଳୁ ଆମେ ସମସ୍ତେ ଆସି ପହଞ୍ଚି ଯାଇଛେ ବ୍ରେକଫାଷ୍ଟ ପାଇଁ। ଏଇଠି ଦେଖିବା ତ ଗାଇଜ, ସମସ୍ତେ ଆମେ ଅଛନ୍ତି, ତ ଆମ ହୋଲ୍ ଟିମ୍ ରେଡ଼ି।
ପଇସା କିଏ ଦଉଛି?
ହଁ।
ପଇସା କିଏ ଦଉଛି?
ପଇସା ମୁଁ ଦଉଛି ସବୁ, ଖାଅ ଆରାମସେ ହେଲା। ଯାହା ଇଚ୍ଛା ଖାଇବ ଭାଇ, ମୁଁ ନାଇଁ, ଯାହା ଇଚ୍ଛା ମନ ଇଚ୍ଛା ଖାଅ, ଟେନସନ୍ ନାହିଁ ହେଲା। ଆରାମସେ ଖାଅ ହେଲା, ଯାହା ଦରକାର ମୋତେ କହିବ। ହଁ, ଟେନସନ୍ ନାହିଁ କିଛି, ଆରାମସେ ଖାଅ। ମୋ ସବୁ ପେମେଣ୍ଟ ମୁଁ ଦେବି, କାହିଁକିନା ମୋ ୟୁଟ୍ୟୁବ୍ ପେମେଣ୍ଟ ପାଇଁ ମୁଁ ଆଜି ସମସ୍ତଙ୍କୁ ପଇସା ଦେବି। ଖାଉଛନ୍ତି।
ବ୍ରେକଫାଷ୍ଟ ହଉଛି ଆଉ ୟୁଟ୍ୟୁବ ପଇସା ଆସି ତୁମେ ଦବ ପଇସା।
ହଁ।
ଭାଇ, ଏଇଟା କମ୍ପ୍ଲିମେଣ୍ଟାରୀ ଭାଇ, ଏଇଟା ମିଛ କଥା।
ଇଏ ଭଣ୍ଡା ପଡ଼ିବ ଇଏ ଛାଡ଼। ତ ଗାଇସ୍, ସମସ୍ତେ ପୁରୀ ତରକାରୀ ଆମଲେଟ୍ ସ୍ପେଶାଲ ଡେଲିର ମୋର।
ଆମଲେଟ୍ ଆସିଯାଇଛି ଏଇଠି ଦେଖ ତମର କଞ୍ଚା ଲଙ୍କା।
ଖାଇଯାଅ ଏବେ, ଖାଇଯାଅ ହେଲା, ଖାଇଯାଅ। ଗାଇସ୍, ଆମେ ସମସ୍ତେ ଖାଇସାରିଲାନି, କିନ୍ତୁ ଆଉ ଗୋଟେ ଛୁଆ ମାନେ ଜଷ୍ଟ ଖାଇସାରିଛି ଆଉ ଅଣ୍ଡା ଆମଲେଟ୍ ପାଇଁ ଅର୍ଡ଼ର ଦେଇଛି, ସେ ଅଧଘଣ୍ଟା ହେଲା ବସିଛି। ଆମେ ଅଇଁଠା ହାତରେ ବସିଛି ଗାଇସ୍, ଦେଖିପାରୁଥିବେ। ଭାଇ କର, ତୁମେ ଖାଇଲେ ଏବେ କ'ଣ ଖାଉଛ? ଏଇ ଖାଉ ମାତ୍ର ଅତି। ଗାଇସ୍, ହଠାତ୍ ଗୋଟେ ଛୋଟ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା, ମାନେ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଯେ ଡେନି କହିଲା ମୋ ପ୍ୟାଣ୍ଟ କିଏ ଖୋଲିପାରେ, ଆମେ ସମସ୍ତେ ମିଶିକି ତାକୁ ତା ପ୍ୟାଣ୍ଟ ଖୋଲିଦେବା। ଟିକେ ହେଇଥିଲା ପ୍ୟାଣ୍ଟ ଖୋଲା ହେଇଥାନ୍ତା, ଟିକେ ହେଇଥାନ୍ତା ପ୍ୟାଣ୍ଟ ଖୋଲା ହେଇଥାନ୍ତା, ତାକୁ ବଞ୍ଚେଇଦେଲା ଏଇ ଲୋକଟା। ଏଇ ତାକୁ ସେଭ୍ କରିଦେଲା, ନହେଲେ ଏବେ ଯାଇ ତା ପ୍ୟାଣ୍ଟ ଖୋଲା ହେଇଥାନ୍ତା।
ଦେଖିବ ଏ ବ୍ଲଗ ଦେଖିବ, କହିବ ଆଜ୍ଞା, ଆମ ହୋଟେଲରେ ଏମାନଙ୍କୁ କେବେ ଦିଆହବନି।
ଆଉ ଆମେ ନେଇଦେବି ଚାହୁଁନେ, ଆମେ ବିଭିନ୍ନ ପ୍ରକାର ଆମେ ଯାଯାବର ନା କ'ଣ? Out of control, out of control. Guys, ବହୁତ ହି ମଜା ମସ୍ତି, ବହୁତ ଏନ୍ଜୟ କରିବା। ଲାଲୁ ଭାଇ ଏନଗେଜମେଣ୍ଟକୁ ଆସିଥିଲେ, ବହୁତ ହି ମଜା ଲାଗିଲା। ଭୁବନେଶ୍ୱର ଯେତେଥର ଆସିছে ଯେମିତି ମଜା ହୁଏ, ଏଥର ବି ବହୁତ ମଜା ହେଲା ଗାଇସ୍। ଏଥର ତ ଡବଲ ମଜା ହେଲା ଗାଇସ୍। ଦେଖିବା ତ ଆମ ରୁମ୍ରେ ଆମେ ସବୁ ଅଛେ, ଆଉ 2-4 ମିନିଟ୍ ପରେ ଆମେ ଏଠି ସବୁ ବାହାରିବା। ମୁନା ଭାଇ, ଆମେ ବାଲେଶ୍ୱର ପଳେଇ ଯିବା ଭାଇ ଆଉ ଟିକେ ପରେ।
ଭାଇ, ଯିବା ଭାଇ, ଯିବା।
ବହୁତ ଜଲ୍ଦି ଆସିବେ ଭାଇ ନିହାତି। ଭାଇ ଆମ ପରିବାର, ମୁନା ହେଉଛି ଆମ ପରିବାର, ଯେତିକି ଶକ୍ତି ଟାଇମ୍ରେ ଆମକୁ ହେଲ୍ପ କରିଛନ୍ତି ଭାଇ, ମାନେ ଆମେ କେବେ ଭାଇ ସୁଝି ପାରିବୁ। ଦେଖିପାରୁଥିବ। ଏଇ ଗଳିଗଲା, ଏଇ ଗଳିଗଲା, ଏଇ ଗଳିଗଲା। ଗାଇସ୍, ମାନେ ଏନ୍ଜୟମେଣ୍ଟ ପୁରା ଲିମିଟ୍ କ୍ରସ୍ ହେଇଯାଇଛି ଆଜି ଏଥର।
ଗାଇସ୍, ଅନ୍ତିମ ବିଦାୟ ଲାଲୁ ଭାଇ।
ତ ଗାଇସ୍, ଫାଇନାଲି
ଲାଲୁ ଭାଇ ସହିତ। ଲାଲୁ ଭାଇଙ୍କ ପାଇଁ ଯାହା ବି କିଛି ଏଇଟା ଲାଲୁ ଭାଇଙ୍କ ପାଇଁ, ଏଇଟା ଲାଲୁ ଭାଇଙ୍କ ପାଇଁ ଏନଗେଜମେଣ୍ଟରେ ଆମେ ଆସିଲେ। ଆଉ ଲାଲୁ ଭାଇ ଏତେ ଭଲ ପାଇଦେଲେ, ଆଉ can't forget in our life.
ତ ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି, ଲାଷ୍ଟ ଟାଇମରେ ଏତେ ଗାଣ୍ଡି ମସ୍ତାନି କଲେ, ଏତେ ଗାଣ୍ଡି ମସ୍ତାନି ଭାଇ, ମୁଣ୍ଡ ଖରାପ ପୁରା।
My God. Yes, you're really right. Guys, ଆମ ଗାଡ଼ିରେ ବାସ୍ ତିନି ଜଣ ହିଁ ଯାଉଛୁ, ଦେଖିବା ତ କାଳିଆ, ମୁଁ ଆଉ କରଣ, ବାସ୍ କମ୍ଫର୍ଟେବଲ ଆରାମସେ ଯାଉଛୁ। ଆଉ ଆମର B6ରେ ଚାଲିছে। ଆଉ B6 ଦୂର ଠିଆ ହେଇଗଲା, ଆମେ ଆଗରେ ଚାଲିଲେ। ଗାଇଜ, ମୁଁ ଲାଲୁ ଭାଇ ଗାଡ଼ି ଛାଡ଼ିକି ମୁଁ ଆସିଯାଇଛି ଆମର B6 ଗାଡ଼ିରେ। ଆଉ B6କୁ ଟିକେ ଏନର୍ଜି ଦରକାର ଥିଲା, ଯେମିତି ପେଟ୍ରୋଲ ସବୁ ଗାଡ଼ି ଦରକାର, ଆମ ଗାଡ଼ି ଯେମିତି ଖାଦ୍ୟର ଆବଶ୍ୟକ। ଆଉ ଆମେ ଖାଦ୍ୟ ଆବଶ୍ୟକ ପାଇଁ ପହଞ୍ଚି ଯାଇଛି ଆମ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଥିବା ଗୋଟେ ମସ୍ତ ଆଉ ଶାନଦାର ଚାର୍ଜିଂ ପଏଣ୍ଟ। ଆଉ ଏଇଠି ଆର ଥରେ ଆମେ ଚାର୍ଜ ବସେଇଥିଲେ, ବହୁତ ଜଲ୍ଦି ଚାର୍ଜ ହେଇଯାଏ। ଏଇଟା ସାୟଦ 25 କିଲୋ ୱାଟର ଚାର୍ଜର ବହୁତ ଜଲ୍ଦି ଚାର୍ଜ ହେଇଯାଏ। ଆଉ ଏବେ ଆମେ ରିଚାର୍ଜ କରୁଛେ, ମାନେ ଚାର୍ଜ କରିବା ପୂର୍ବରୁ ଆଗେ ରିଚାର୍ଜ କରିବା ପାଇଁ ପଡ଼େ, ତାପରେ ଗାଡ଼ି ଚାର୍ଜ ହୁଏ। ଗାଇଜ, ଦେଖିପାରୁଥିବେ।
ମୁଁ ତ ଭାଇ ବଢିଆରେ ବସିଥିଲି ଭାଇ, ଖାଲି
ଚିଲ୍ଡ ଖାଉଥିଲୁ, ଚିଲ୍ଡ। ଗାଇଜ, ଏଠି ରିଚାର୍ଜ ହେଉଛି। ତ ଗାଡ଼ି ରିଚାର୍ଜ ହେଲା ପରେ ଗାଡ଼ି ଚାର୍ଜ ହବ, ଆଉ ଚାର୍ଜ ହେଲା ପରେ ଗାଡ଼ି ବାସ୍ ଆସିବ। ଆଉ କ'ଣ, ଏବେ ରେଡ଼ି ତ ଯିବା?
ହଁ।
କେତେ ପରସେଣ୍ଟ ଚାର୍ଜ ହେଲା ଆମର?
ହେଲା।
କେତେ ପରସେଣ୍ଟ ଚାର୍ଜ ହେଲା?
ହେଇଗଲା, 66 ହେଇଗଲା।
ବାଲେଶ୍ୱର ଡାଇରେକ୍ଟ ପହଞ୍ଚିବା ତ?
ହଁ, ଆରାମସେ ରେଡ଼ି।
ହଁ, ରେଡ଼ି। ଜୟ ଜଗନ୍ନାଥ।